ଦିଶା ରବିଙ୍କ ଗିରଫକୁ ନିନ୍ଦା କଲେ କେଜ୍ରିୱାଲ ଓ ପି. ଚିଦାମ୍ବରମ। ଦିଶା ରବିଙ୍କ ଗିରଫକୁ କେଜ୍ରିୱାଲ ବିରୋଧ କରିଛନ୍ତି। ସୋମବାର ଦିନ କେଜ୍ରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ 22 ବର୍ଷୀୟ ଯୁବତୀଙ୍କୁ ଗିରଫ କରିବା ଗଣତନ୍ତ୍ର ଉପରେ ହମଲା କରିବା ସହ ସମାନ। କୃଷକଙ୍କୁ ସମର୍ଥନ କରିବା ଅପରାଧ ନୁହେଁ ବୋଲି ସେ କହିଛନ୍ତି। ରବିବାର ଦିନ ଦିଲ୍ଲୀ ପୋଲିସ ଦିଶା ରବିଙ୍କୁ ଗିରଫ କରିଥିଲା। ଦିଶା ବର୍ତ୍ତମାନ ନ୍ୟାୟିକ ହାଜତରେ ଅଛନ୍ତି। ଦିଶା ରବିଙ୍କ ବିରୋଧରେ ଅଭିଯୋଗ ହୋଇଛି ଯେ ସେ ଟୁଲକିଟ୍‌ରେ କିଛି ପରିବର୍ତ୍ତନ କରି କିଛି ଜିନିଷ ଯୋଡ଼ି ଫରୱାର୍ଡ କରିଥିଲେ। ଗ୍ରେଟା ଥନବର୍ଗ ଯେତେବେଳେ ଟୁଲକିଟ୍ ସେୟାର କରିଥିଲେ, ସେତେବେଳେ ଦିଶା ହିଁ ଗ୍ରେଟାଙ୍କୁ ଚେତାଇ ଦେଇଥିଲେ ଯେ ଟୁଲକିଟ୍ ସାର୍ବଜନୀନ ହୋଇଯାଇଛି। ଏହାପରେ ଗ୍ରେଟା ଏହାକୁ ଡିଲିଟ୍ କରିଦେଇଥିଲେ। ତାହାପରେ ଏହାର ଏଡିଟେଡ୍ ଭର୍ସନ ସେୟାର କରିଥିଲେ। ଦିଶା ରବିଙ୍କ ଗିରଫକୁ କଂଗ୍ରେସ ମଧ୍ୟ ବିରୋଧ କରିଛି। କଂଗ୍ରେସ ନେତା ପି. ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ଏକ ଖରାପ ରଙ୍ଗମଞ୍ଚ ହୋଇଗଲାଣି। ଏହା ଅତ୍ୟନ୍ତ ଦୁଃଖଦ ଯେ ଦିଲ୍ଲୀ ପୋଲିସ ଉତ୍ପୀଡ଼କଙ୍କ ଶସ୍ତ୍ର ହୋଇଯାଇଛି। ମୁଁ ଦିଶା ରବିଙ୍କ ଗିରଫକୁ ନିନ୍ଦା କରୁଛି। ସମସ୍ତ ଛାତ୍ର ଏବଂ ଯୁବକଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିରଙ୍କୁଶ ଶାସନ ବିରୋଧରେ ଶବ୍ଦ ଉଠାନ୍ତୁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।